ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ, ଆମର ନୂଆ ସଭାପତି ଭକ୍ତଚରଣ ଦାସଙ୍କୁ। ସେ ଆମମାନଙ୍କଠୁ ସସ୍ପେନ୍ସନ୍ ୱିଡ୍ର କରିଦେଇଛନ୍ତି ଏବଂ ଖାଲି ସେତିକି କହିନାହାନ୍ତି, ଯେଉଁମାନେ ଦଳ ଛାଡ଼ିକି ଚାଲିଯାଇଛ ସେମାନେ ଦଳକୁ ଫେରିଆସ। ୟା ଭିତରେ ବହୁ ନେତା ଆମ ସହିତ ଯୋଗସୂତ୍ର ରଖିଲେଣି, ଆସିବା ପାଇଁ ଆଲୋଚନା ଚାଲିଛି। ବହୁ ନେତା ଫେରିଆସିବେ ବୋଲି ମୋତେ ଯାହା ଜଣାପଡ଼ିଲାଣି। କଂଗ୍ରେସ ଦଳରୁ ଯେଉଁମାନେ ଯାଇଥିଲେ ଅନ୍ୟ ଦଳରେ ସ୍ଥାନ ପାଉନାହାନ୍ତି, ମର୍ଯ୍ୟାଦା ପାଉନାହାନ୍ତି, ପ୍ରାୟ ଫେରିଆସିବେ, ଆଲୋଚନା ଚାଲିଛି। ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଗୋଟେ ନୂଆ ଆବାଜ ବାହାରିଛି। ଏକମାତ୍ର କଂଗ୍ରେସ ସରକାର କେମିତି ଆସିବ। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ, ଆମର ନୂଆ ସଭାପତି ଭକ୍ତଚରଣ ଦାସଙ୍କୁ। ସେ ଆମମାନଙ୍କଠୁ ସସ୍ପେନ୍ସନ୍ ୱିଡ୍ର କରିଦେଇଛନ୍ତି ଏବଂ ଖାଲି ସେତିକି କହିନାହାନ୍ତି, ଯେଉଁମାନେ ଦଳ ଛାଡ଼ିକି ଚାଲିଯାଇଛ ସେମାନେ ଦଳକୁ ଫେରିଆସ। ୟା ଭିତରେ ବହୁ ନେତା ଆମ ସହିତ ଯୋଗସୂତ୍ର ରଖିଲେଣି, ଆସିବା ପାଇଁ ଆଲୋଚନା ଚାଲିଛି। ବହୁ ନେତା ଫେରିଆସିବେ ବୋଲି ମୋତେ ଯାହା ଜଣାପଡ଼ିଲାଣି। କଂଗ୍ରେସ ଦଳରୁ ଯେଉଁମାନେ ଯାଇଥିଲେ ଅନ୍ୟ ଦଳରେ ସ୍ଥାନ ପାଉନାହାନ୍ତି, ମର୍ଯ୍ୟାଦା ପାଉନାହାନ୍ତି, ପ୍ରାୟ ଫେରିଆସିବେ, ଆଲୋଚନା ଚାଲିଛି। ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଗୋଟେ ନୂଆ ଆବାଜ ବାହାରିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯେତେ ସସ୍ପେଣ୍ଡ ହେଇଥିଲେ ୱିଡ୍ର ହେଇଗଲା, ଯେଉଁମାନେ ଦଳ ଛାଡ଼ିକି ଅନ୍ୟ ଦଳରେ ଯୋଗ ଦେଇ ତାଙ୍କୁ ନିମନ୍ତ୍ରଣ କରାଗଲାଣି।
ଆପଣଙ୍କ ଯୋଗାଯୋଗରେ କୋଉ ନେତା ମନ୍ତ୍ରୀ ଆସିବେ ଭାବୁଛନ୍ତି?
ମୁଁ ବହୁତ ବହୁତ ଆସିବେ।
ତଥାପି?
ପ୍ରଫୁଲ୍ଲ ମାଝୀଙ୍କ ସହିତ କଥା ହେଉଥିଲି, ଭୂପେନ୍ଦ୍ର ସିଂହଙ୍କ ସହିତ କଥା ହେଉଥିଲି, ଆମ ସୁରେନ୍ଦ୍ର ସିଂ ଭାଇଙ୍କ ସହିତ କଥା ହେଉଥିଲି। ବହୁ ନେତା ଆସିବା ପାଇଁ ତାଙ୍କ ମନର କଥା ଆଲୋଚନା କରିଛନ୍ତି। ଆମେ ମଧ୍ୟ ଅନ୍ୟ ଅନୁରୋଧ କରୁଛୁ, ଆସନ୍ତୁ। ଯେଉଁ ଦଳ ଆମର କଂଗ୍ରେସ ଦଳ, 140 ବର୍ଷର ଦଳ, ପୃଥିବୀରେ ସବୁଠୁ ପୁରୁଣା ଦଳ, ଯେଉଁ ଦଳ ଭାରତ ସ୍ୱାଧୀନତା ଆଣିଛି, ଯେଉଁ ଦଳ ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂଙ୍କ ନେତୃତ୍ୱରେ, ରାଜୀବ ଗାନ୍ଧୀ ନେତୃତ୍ୱରେ ବିକାଶ ହେଇଛି, ସେଇ ଦଳକୁ ଆସନ୍ତୁ ମଜବୁତ କରିବା, ଖୁବ୍ ଭଲ ହେବ।
ଚର୍ଚ୍ଚା ହେଉଛି ବିଜେଡିର କିଛି ନେତା ବି କଂଗ୍ରେସରେ ଯୋଗଦାନ ଦେଇପାରନ୍ତି।
ହେଇପାରନ୍ତି, କିଛି ଅସମ୍ଭବ ନାହିଁ। ବହୁ ଲୋକଙ୍କର ଆଗ୍ରହ ବଢ଼ିଲାଣି, ସେ ଆମ ସହିତ ଯୋଗସୂତ୍ର କଲେଣି। କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell ସମସ୍ତଙ୍କୁ ଧରି, ଭଉଣୀମାନଙ୍କୁ ଧରି ଆମର ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସଟା ଖୁବ୍ ବଢ଼ିଆ ହେବ। ପଞ୍ଚାୟତ ଭୋଟରେ ଭଲ କରିବୁ, ବ୍ଲକରେ ଚେୟାରମ୍ୟାନ୍ ଭୋଟରେ ଭଲ କରିବୁ, ଜିଲ୍ଲା ପରିଷଦରେ ଭଲ କରିବୁ, ଏମ୍ଏଲ୍ଏରେ ବି ଭଲ କରିବୁ, ଏମ୍ପିରେ ଭଲ କରିବୁ ବୋଲି ମୁଁ ଆଶା କରୁଛି।
29ରେ କ'ଣ ମିଶିକି ମାନେ ମେଣ୍ଟ କରିକି?
ହଁ, ବଢ଼ିଆ ହେବ। ମେଣ୍ଟ କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ସେ ଭକ୍ତ ଦାସ କଥା ହେବେ।
ଆପଣ କହୁଥିଲେ ଯେ 9 ମାସ ହେଲାଣି ରାତିରେ ନିଦ ହଉନଥିଲା, କାଲି ରାତିରେ ନିଦ ହେଲା?
ଓ ଚୋସ୍ତ ନିଦ, ଆନନ୍ଦରେ ପେଟେ ଖାଇକି ଶୋଇଯାଇଛି। ମୁଁ ସକାଳ 6ରେ ଉଠିଲି।
16ରେ ଦେଇକି ଶୋଇଥିଲେ।
ଖୁବ୍ ବଢ଼ିଆ ନିଦ ହେଲା। ଗୋଟେ ଭାରାକ୍ରାନ୍ତ ରହୁଥିଲା, ମାନସିକ ଚିନ୍ତା ରହୁଥିଲା। ମୋ ଦଳ କଂଗ୍ରେସ ଦଳ, ଯେଉଁ ଦଳ ପାଇଁ 60 ବର୍ଷ ମୁଁ କାମ କରିଛି, ସେ ଦଳରୁ ବାହାରିଗଲି। ସବୁବେଳେ ଅନୁତପ୍ତ କରୁଥିଲି। କାଲି ନିଜ ଘରକୁ ଫେରିଗଲା ପରେ ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେଇଛି, ଖଗଡ଼େଙ୍କୁ ଧନ୍ୟବାଦ ଦେଇଛି, ଆମର ଇଏ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେଇଛି, ଆମର ଯେଉଁ ଅଜୟ ନୂଆ ଦାୟିତ୍ୱ ନେଇଛି ଜେନେରାଲ ସେକ୍ରେଟାରୀ, ତାକୁ ଧନ୍ୟବାଦ ଦେଇଛି। ସମସ୍ତେ ମିଶିକିରି କଂଗ୍ରେସଟା କେମିତି ମଜବୁତ କରି ଆମ ରାଜ୍ୟରେ ଲାଗି ପଡ଼ିବୁ। 80 ଭାଗ ଯୁବକଙ୍କୁ ଏଥର ଟିକେଟ୍ ଦିଆଯିବ ବୋଲି ଭାଇ ଭଉଣୀମାନଙ୍କୁ ଫାଇନାଲ୍ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି 80 ଭାଗ ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦିଆଯିବ। ବଢ଼ିଆ ଡିସିସନ୍ ନେଇଛନ୍ତି ରାହୁଲ ଗାନ୍ଧୀ। ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀକି। ଯଦି ଏଇ ଷ୍ଟାଣ୍ଡ ରହିଯାଏ, 80 ଭାଗ ଯୁବକ ଯୁବତୀ ଟିକେଟ୍ ପାଇବେ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଗୋଟେ ବଢ଼ିଆ ସରକାର ଚାଲିବ ଇଣ୍ଡିଆରେ, ଆପଣମାନେ ଦେଖିବେ।
କଂଗ୍ରେସ ଯେଉଁ ସଂକଳ୍ପ ପଦଯାତ୍ରା ଆରମ୍ଭ କରିବ, କେତେ ପ୍ରଭାବ ପଡ଼ିବ?
ବଢ଼ିଆ ପଡ଼ିବ। କାଲି ଆମେ ଯୋଗାଡ଼ କରିଛୁ 18 ତାରିଖ ଦିନ ଏରୋଡ୍ରମରୁ ପାଇକ ବାଜା, ଅନ୍ୟ ବାଜା ବଜେଇ ସଭାପତିଙ୍କୁ ପଛଟିକି ନେବୁ, ପଦଯାତ୍ରା କରି ଯିବୁ। ଆମ ଇଲାକା ହେଉଛି ଖୋର୍ଦ୍ଧା ଜିଲ୍ଲା ଉତ୍ତରା ଛକ। ଉତ୍ତରା ଛକ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ମାଇନର କମ୍ୟୁନିଟି ଦଳ, ଆଦିବାସୀ, ହରିଜନ ସମସ୍ତଙ୍କୁ ଧରି ଆମେ ଉତ୍ତରା ଛକ ପର୍ଯ୍ୟନ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ତାଙ୍କୁ ନେଇକି ଯିବୁ। ତାପରେ ସିଏ ତାଙ୍କର ପୁରୀ ଅଭିମୁଖେ ଜଗନ୍ନାଥ ଦର୍ଶନ ପାଇଁ ବାହାରିବେ।